Friend, good evening. ଏଇଟା ସନ୍ଧ୍ୟା ଟାଇମ୍ଟା। ଏମାନେ ଯାଇଥିଲେ ବଜାର। ଆଜି ତ ମଙ୍ଗଳବାର, ଆଉ ଆମର ଇଆଡ଼େ ମଙ୍ଗଳବାର ଦିନ ସନ୍ଧ୍ୟା ବେଲେ ବଜାର ବସି। ଏଇଟା ମାଡ଼ ବାଜିଥିଲା ଲାଉ। ଲାଉ କାଣା ଏଇଟା ଏନ୍ତା ହେଇଛେ ବୋଲିକିରି କହିଲା କି ନାଇଁ, ମାଡ଼ ବାଜିଲାଟା ହେଟା ତାଙ୍କର ଉତରା ଉତରି କଲା ବେଲେ ବେପାରୀମାନଙ୍କର ହେଟା ମାଡ଼ ବାଜି ଯାଇଛି ବୋଲିକିରି କହିଲେ। ଆଉ ଦେଖନ୍, ସବୁ ନେଇକିରି ଆସିଛନ୍ ପୁରା ସବଜି। ମାନେ ଯେନ୍ ଶାଗ ସବଜି ଅଛେ ନା, ତାର୍ ରେଟ୍ଟା ପୁରା ହାଇ ଅଛେ, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ କାଣା କହିବି, ଟମାଟର କିଲୋ 40 ଟଙ୍କା ହେଇଗଲା। ଫାଷ୍ଟ ଫାଷ୍ଟ 80 ଟଙ୍କା ଥିଲା, 2 ସପ୍ତାହ ପୂର୍ବରୁ 80 ଟଙ୍କା ଥିଲା, ତାରପରେ ଏବେ 40 ଟଙ୍କା ହେଲା, ହାଫ୍ ରେଟ୍ ହେଲା। ତ ନେଇକରି ଆସିଛନ୍, ଆଉ ସବୁ ନେଇକରି ଆସିଛନ୍ ଶାଗ ସବଜି। ତାରପରେ ଦେଖନ୍, ମୁଇଁ ରୁଟି ବନେଇ ସାରିଥିଲି ନ, ଇମାନେ ଆସୁ ଆସୁ ଲେଟ୍ କରବେ, ଫିର୍ ରୁଟି ବନେଇବାକୁ ଟାଇମ୍ ହେଇଯିବା। ମାନେ ଆଣିଲେ ଖାଲି ଶାଗ ଟିକେ ବନାବାର ଅଛେ, ସକାଳର ଦାଇଲ ଟିକେ ଅଛେ, ହେଇଯିବା ନା ବୋଲିକିରି ମୁଇଁ ରୁଟି ବନେଇ ଦେଉଥିଲି। ଆଉ ଲେଟ୍ ହେଉଥିଲା ନା କି ନେଇ, ମାନେ ଡ୍ୟୁଟିରୁ ଆସିଲେ, ତାରପରେ ଗାଧଲେ, ଚା ଫା ଟିକେ ପିଇଲେ, ଆଉ ହେଟା ମାର୍କେଟ ଆଡ଼େ ଗଲେ। ତ ହେଇଥିଲା ନା 7:30 ପାଖାପାଖି ହେଇଥିଲା ନ। ତ ଆସୁ ଆସୁ ନିହାତି ଘଣ୍ଟେକ ଲାଗିଯିବା, 8:30 ବି ହେଇଯିବା। ଆଉ 8:30 ବଜେ ଆମର ଡେଲି ଖାନା, ଆମର ଟାଇମିଂଟା ହେଲା 8:30ରୁ 9 ଭିତରେ ଆମେ ଖାଇସୁଁ। ରାତି ଡିନରଟା ଆମେ ସେଇ ଟାଇମ୍ରେ କରସୁଁ। ତ ଏମାନେ ନେଇ ଆସୁଥାଇ, ଲେଟ୍ କରୁଥିଲେ କି ନେଇ, ହେଥିଲାଗି ମୁଇଁ ରୁଟିଟା ବନେଇଦେଲି ଆଗତରିଆ। ନହେଲେ ରୁଟିଟା ପଛେ, ଫାଷ୍ଟ ସବଜିଟା ବନେଇକରି ତାପରେ ରୁଟି ବନେଇବାର କଥା, କିନ୍ତୁ ମୁଇଁ ଆଜି ଉଲ୍ଟା କରିଦେଲି। ଆଉ ମୋତେ ଲେଟ୍ ହେଉଥିଲେ ଟିକେ ଇଏ ଲାଗ୍ସି ନା, ଆଉ ରୁଟି ବନାଇବାଟା ସରିଯାଇଥିଲେ ଶାଗ ସବଜିଟା ଟିକେ ଉଠ ବସି ହେଇକରି ବି ବନେଇ ହେବା। ଆଉ ରୁଟି ବନାବାଟା କାଇଁ, ଠିଆ ହେଇକରି ତ ତାକେ କଣ୍ଟିନ୍ୟୁ ବନାବା ଲାଗି ପଡ଼ବା ନା, ହେଥିଲାଗି। ତ ଦେଖୁନ୍, ଶାଗ ସବଜି ଟିକେ ଧୋଇ ଦଉଛେଁ। ବର୍ଷା ମାସର ଶାଗ ସବଜି ନା, ଧୁଇଲ ଧୁଲା ପୁରା କାଦୁଅ ଚିକଲ ହେଇଥିବା। ଆଉ ଯେନ୍ତା କରିବେ ସେମାନେ ବେପାରୀମାନେ କାଣା, ଇ ବଜାରରେ ନେଇ ସରିଲେ ଆର୍ ଗୋଟେ ବଜାରକେ ନେଇକରି ଯିବେ, ଆର୍ ଗୋଟେ ବଜାରରେ ନେଇ ସରିଲେ ଆର୍ ଗୋଟେ ବଜାରକେ ନେଇକି ଯିବେ, ଏନ୍ତା କରିକି ଶାଗ ସବଜିକେ କିନ୍ଦରଉଥିବେ। ଯେନ୍ଟା ସେଲିଂ ହେଲା ସେଲିଂ ହେଲା, ଆଉ ଯେନ୍ଟା ସେଲିଂ ନେଇ ହେଇପାରିଲା, ରହିଗଲା ଷ୍ଟକ୍ ମାଲ, ହେଟା ମାନେ ଏନେ ତେନେ କରୁଥିବେ ନା। ଆଉ ଫ୍ରେଶ୍ ଶାଗ ସବଜି କାହୁଁ ମିଲବା? ଗାଁ ଗହଳି ନୁହେଁ ଯେ ଫ୍ରେଶ୍ ଆଜି ବୁଲେଇ ଆଣବେ, ଆଜି ଘେନି ଦେମୁ, କି କାଲକେ ବୁଲେଇ ଆଣିଲେ ସକାଳେ ଘେନି ଦେମୁ ଆଉ ଫ୍ରେଶ୍ ଖାଇବୁ ବୋଲିକରି। ମୁଇଁ ଟିକେ ଟେଷ୍ଟ କରିଦେଉଛେଁ, ଜହ୍ନି କାଟୁଛେଁ ଆଉ ଜହ୍ନିକେ ବନାବି ବୋଲିକରି, ଜହ୍ନି ତରକାରୀ ଟିକେ ବନାବି ବୋଲିକରି। କାଏଁ ଯେ ନା ଥରେ ଥରେ ଜହ୍ନି ପୁରା ପିତା ଜହ୍ନି ବି ଆଇସି। ଆଉ ଗୋଟେ ଥର ହେନ୍ତା କରିକି ଟେଷ୍ଟ ମାନେ ନେଇ ଚାଖିଥାଇ ନା, ଆଉ ହେନ୍ତା ରାନ୍ଧିକିରି ମସ୍ତ କରିକି ରାନ୍ଧିଥିଲି, ମସଲା ମସଲି ଦେଇକି ବଢ଼ିଆ କରି ରାନ୍ଧିଥିଲି, ବଢ଼ିଆ ଦିଶୁଥିଲା। ଖାଇବା ବେଲେ ପୁରା ପିତା ଲାଗଲା। ହେଥିଲାଗି ହେ ଦିନରୁ ଟିକେ ମୁଇଁ ଆଗ ଚାଖି ଦେସି ଜହ୍ନିକେ। ତାରପରେ ଜହ୍ନିକେ ଦେଖନ୍, ମୁଁ କାଟି କୁଟା କରି କରି ଇନ ରେଡ଼ି କରିକି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। କାଣା କହିବି ଆଉ, ଭିଡ଼ିଓ କଲାବେଳେ ଟିକେ ଦେଖେଇ ଦେସି ବୋଲିକିରି ଭାବିଲି। ତ ଦେଖନ୍, ତେଲ ପକେଇଦେଲି। ତାରପରେ ଜହ୍ନିକେ ସିମ୍ପଲ୍ ବନାବି ମୁଇଁ, ପିଆଜ ରସୁଣ କିଛି ବି ନେଇ କରେ, ସିମ୍ପଲ୍ ପୁରା ହିଁ ବନାବି, ବେଶୀ ତେଲ ମସଲା ନେଇ କରବାର। ଆମର ଏବେ ପୁରା କମେଇ ଦେଇଛେ, ଡକ୍ଟର ମନା କରିଛନ୍ କି ନେଇ ତେଲ ମସଲା ଅଧିକା ଖାଇବା ଲାଗି। ଆଉ କାଣା କହିବି, ହେଥିଲାଗି। ଆଉ ହେନ୍ତି ବି ପେଟ୍ ଫେଟ୍ ଗଡ଼ବଡ଼ ଅଛେ, ପେଟ୍ ଫେଟ୍ ଖରାପ ହେଇଯାଉଛେ, ସବୁ ପ୍ରକାର ପ୍ରୋବ୍ଲେମ୍ ହେଲା ମାନେ ନା ସବୁଆଡ଼ୁ ସବୁ ପ୍ରକାର ପ୍ରୋବ୍ଲେମ୍ ହେସି ନା, ଏକାଥରକେ ମାଡ଼ି ବସି ନା, ହେଟା ତ ଲାଇଫ୍ର ଗୋଟେ ଗୋଟେ ପାର୍ଟ ଏ, କାଁ କରବା ଆଉ। ତ ଦେଖନ୍, ମୁଇଁ ଏଇଟା ଜହ୍ନିକେ ତେଲ ପକେଇଦେଲି, ଫୁଟନା ପକେଇଦେଲି, ତାରପରେ ଜହ୍ନି ପକେଇଦେଲି। ଜହ୍ନିରେ ତ ହେନ୍ତି ବି ପାଣି ପୁରା ବାହାରବା, ପାଣିଆ ଜିନିଷ ଏଇଟା। ଆଉ ଇଆଡ଼େ ବର୍ଷା ଦିନେ ବି ମିଲୁଛି ଜହ୍ନି, କି ଜାନେ ଗାଁ ପଟେ ମିଲୁଛି କି ନାଇଁ, ହେଟା ତ ନେଇ ଜାଣେ ମୁଇଁ। ଆଉ ଦେଖୁନ୍, କଞ୍ଚା ମିର୍ଚା ପକେଇଦେଲି, ତାର ସାଙ୍ଗରେ ସେ ସିଝିଯିବ ନା। ଆଉ ମୁଇଁ ଫୁଟନା କଲା ବେଲେ କେବେ ବି କଞ୍ଚା ମିର୍ଚା ନେଇ ଦିଏ, କାଣା ଯେ ନା ସେଟା ପୁରା ଭାଜି ହେଇଗଲେ ହେତେ ଖାସ୍ ନାଇଁ ଲାଗେ ମୋତେ। ଆଉ ଏନ୍ତା ଯଦି ଥିବା ବୋଲେ ତାର କ୍ୟାଲସିୟମ୍ ପାୱାରଟା ରହିବା, ହେଥିଲାଗି ମୁଇଁ କଞ୍ଚା କଞ୍ଚା ଡାଲି ଦେଇସି ନା। ଆଉ ଦେଖୁନ୍ ଫ୍ରେଣ୍ଡ, ତାପରେ ନୁନ୍ ଟିକେ ଦେଇଦେମା, ଆଉ ବାକି ମସଲା ମାନେ ହଳଦୀ ଆଉ ମିର୍ଚା ଗୁଣ୍ଡ ଟିକେ ପକେଇଦେମା। କଞ୍ଚା ମିର୍ଚା ଦେଇଛେ ନା କି ନାଇଁ, ଟିକେ ଜଷ୍ଟ ଲାଇଟ୍ ଏଇ ମିର୍ଚା ଗୁଣ୍ଡ ଟିକେ ପକେଇ ଦଉଛେଁ। ଆଉ କାଣା କହିବି ତ ହେଟା। ଆଉ ଇମାନେ ଶାଗ ସବଜି ଆଣୁ ଆଣୁ ହିଁ ଲେଟ୍ ହେଇଥିଲା ନା, ଭୋକେ ହଉଥିଲେ ନ, ଆଉ ଜଲ୍ଦି ବନାହ ବୋଲି କହିଲେ। ଯେନ୍ଟାକି ଜଲ୍ଦି ଇଜିଲି ହେଇଯିବା, ମାନେ ସଟପଟ ହେଇଯିବା, ଜଲ୍ଦି ହେଇଯିବା, ହେଟା ମୁଇଁ ଚୁଜ୍ କଲି ଆଉ ବନଉଛେଁ। ଜହ୍ନିଟା ଜଲ୍ଦି ହେଇଯାଇସି। ଦେଖୁନ୍, ସିଝି ସୁଝା ଗଲାନା, ତାର୍ ପାଣି ନେଇ ହିଁ ସେ ସିଝିଗଲାନା ପୁରା। ତାରପରେ ଗୋଟେ ଟମାଟର କାଟିକିରି ପକେଇଦେଲି। ଟମାଟରଟା ସିଝି ସାରିଲା ପରେ ଏଇଟା ମୁଇଁ ଧନିଆ ପତ୍ର ପକେଇ ଦଉଛେଁ। ଟମାଟର କାଟିଲାଟା ମୁଇଁ ଭିଡ଼ିଓ ବନେଇକିରି ଇଏ କରିଥିଲି, କିନ୍ତୁ ସେଟା କି ଜାନେ ଡିଲିଟ୍ ହେଇଗଲା କି କେନ୍ତା କି ସୁଟ୍ ନାଇଁ ହେଇପାରେ କି ମୋର୍ ଫୋନ୍ ବି ହେନ୍ତା। ଆଉ ଫ୍ରେଣ୍ଡ, ଭିଡ଼ିଓ ବନାବ ବୋଲେ ନା କେନ୍ଟା ସୁଟ୍ ହଉଛେ, କେନ୍ଟା ନାଇଁ ହଉଛେ, ଜଣା ନାଇଁ ପଡ଼େ ନା କି ନାଇଁ। ଯଦି ସୁଟିଂଟା ଚାଲିଥିବା, କଣ୍ଟିନ୍ୟୁ ତମେ କାମ କରତେ ଯାଉଥିବ ନା, କେନ୍ କେନ୍ଟା ମାନେ ମିସ୍ ବି ହେଇଯାଇସି ଆଉ ଛାଡ଼ି ହେଇଯାଇସି ନା, ମାନେ।
ବୁଝିପାରୁଥିବେ ମୋର୍ ପ୍ରୋବ୍ଲେମ୍। ସମସ୍ତେ ତ ଆଜିକାଲି ଭିଡ଼ିଓ ବନଉଛନ୍, ସମସ୍ତେ ମୋର୍ ପ୍ରୋବ୍ଲେମ୍ ନିଶ୍ଚୟ ଜାଣିପାରୁଥିବେ, ବୁଝିପାରୁଥିବେ। ଆଉ କାଣା କହିବି ମୁଇଁ? ତ ଗୋଟେ ଗୁଡ୍ ନ୍ୟୁଜ୍ଟା ଅଛେ। ଗୁଡ୍ ନ୍ୟୁଜ୍ ଏଇଟା କି ଆମର୍ ଘର ପାଖରେ ପାଣି ଆସିଗଲା, ପିଇବା ପାଣି। ଇଆଡ଼େ ତ ଫ୍ରେଣ୍ଡ ଦିନେ ଛାଡ଼ି ଦିନେ ପାଣି ଆସି, ମାନେ ଆଜି ଆସବା ପାଣି, ଫିର୍ କାଲକେ ନାଇଁ ଆସେ, ପରଦିନକେ ଆସବା, ସେଟା ବି ସନ୍ଧ୍ୟା ବେଲେ ଆସବା। ତ ଟିକେ ଦୂରକୁ ଆମେ ଯାଉଥିଲୁ ଆଣବା ଲାଗି, ଆଉ କେତେ କେତେବେଲେ ଯଦି ସେ ପାଣି ବନ୍ଦ ହେଇଯାଉଥିଲା ତ ବହୁତ ମୁସ୍କିଲ ହେଉଥିଲା। ତାରପରେ ଯାଇକରି ଆଉ ଦୋକାନରୁ ଘିନିକି ଆଣବା ଲାଗି ପଡ଼ୁଥିଲା। ତ ଏନ୍ତା ପରିସ୍ଥିତି ଥିଲା। କିନ୍ତୁ ଏବେ ନା ଆମର୍ କମ୍ପାନୀନେ ପାଖରେ ପାଣିର ସୁବିଧା କରିଦେଲେ, ବହୁତ ବହୁତ ଧନ୍ୟବାଦ ସେମାନକେ। ଆଉ ଏବେ ଯେତେବେଲେ ବି ମନ ହେଲା ସେତେବେଲେ ଯାଇକି ଆମେ ଫ୍ରେଶ୍ ପାଣି ଆଣିକରି ପିଇ ପାରମୁ। ଫ୍ରେଶ୍ ପାଣି ପିଇବାଟା, ବାସି ପାଣି ପିଇବାଟା ସବସେ ବେଟର୍ ଆଏ ବୋଲିକିରି କହେସନ୍। ବାସି ପାଣି ହିଁ ପିଉଛୁ ଆମେ, ମାନେ ଏତେ ବର୍ଷ ହେଇଗଲା ବାସି ପାଣି ହିଁ ଆମେ ୟୁଜ୍ କରୁଛୁ ପିଆ ପିଇ କରବାନେ। ତ ଦେଖନ୍, ଖାନା ପିନା ଆମର ସରିଗଲା। ଆଉ ପାଣି ଯେହେତୁ ଆସିଲା, ବହୁତ ହି ଭଲ ଲାଗଲା, ମନଟା ବି ଫ୍ରେଶ୍ ଲାଗଲା। ଆଉ ପିଇବା ପାଣି ଆସିଲା, ବାକି ୟୁଜ୍ ପାଣିଟା ଘରେ ହିଁ ୟୁଜ୍ ହେବା ପାଣି, ହେଟା ତ ଅଛେ ନା ଆଗରୁ। ଆଉ କାଣା କହିବି? ତ ଖିଆପିଆ ସରିଲା, ଧୁଆ ମଜା ଟିକେ କରି ନେଇ କରିଥେଇତା ଏଇ ଟାଇମ୍ନେ। ବିନିକେ ଟିକେ ପଢ଼ଉଛେ, କାହିଁକିନା ତାର ଏକ୍ଜାମ୍ର ଲାଷ୍ଟ ଡେ ଆଜି କାଲି ଅଛେ। ତ କାଲି ଦୁଇଟା ସବଜେକ୍ଟ ଅଛେ, ସେଟା ସରିଗଲେ ସରିଲା। ବିନି କହୁଛେ ମୁଇଁ ସ୍କୁଲ ନାଇଁ ଯାଏ, ଏକ୍ଜାମ୍ ସରିଲା ନା ମୁଇଁ ସ୍କୁଲ ନାଇଁ ଯାଏ। ତାକେ ଲାଗୁଛି କି ଆନୁଆଲ୍ ଏକ୍ଜାମ୍ ସରିଗଲା ଆଉ ସ୍କୁଲ ନାଇଁ ଯାଏ, ରେଷ୍ଟ ନେବା ବୋଲି। ସେ ରେଷ୍ଟ ନେବା, କାଁ ରେଷ୍ଟ ନେବା କେଜାନି, ସେ ଜାଣବା। ସେ ତ ତା ଜଣେ ଛାଡ଼ବା ଲାଗି ଯାଉଛନ୍, ଜଣେ ଆଣବା ଲାଗି ଯାଉଛନ୍, ତାକେ ଆରାମସେ ଯାଉଛି ଆସୁଛି। ଆଉ କାଣା, ଏଇଟା ସେ ପ୍ରାକ୍ଟିସ୍ କରିଥିଲା, ତାକେ ଟିକେ ମୁଇଁ ପଚାରୁଛେ ମନେ ଅଛି କି ନାଇଁ ବୋଲିକରି। ଅଧା କହିପାରୁଛେ, ଅଧା ନାଇଁ କହିପାରବାର୍, ହେନ୍ତା ଚାଲିଛେ ନା ତାର୍। ଆଉ ସେ ଲୋକ୍ କହୁଛେ କି ଏକ୍ଜାମ୍ ସରିଗଲେ ମୁଇଁ ଟିକେ ରେଷ୍ଟ ନେବି, ଗୋଟେ ଦିନ ମୋତେ ଘରେ ରଖ ବୋଲିକରି କହୁଛେ। ଘରେ ରଖିଲେ ପିଲା ଛୁଆ, ଆପଣମାନେ ସମସ୍ତେ ଜାଣିଥିବେ, ଯାର ଘରେ ଛୁଆ ଥିବେ ସମସ୍ତେ ଜାଣିଥିବେ କେନ୍ତା ପରିସ୍ଥିତି କରିଦେସନ୍ ଯେ ଛୁଆମାନେ। ଟିଭି ନାଇଲେ, ମୋବାଇଲ୍ ନାଇଲେ ଆମର୍ ଦିମାଗ ଖାଇବେ। ଇ ତିନିଟା ଜିନିଷ୍ ହିଁ ମାନେ ଇ କର୍ମେ। ଦେଖୁନ୍, ମଜା ଧୁଆ ନେଇ କରିଥାଇତା, ତାକେ ଟିକେ ପଢ଼ବାର୍ ଲାଗି ଦେଇ ଦେଇଛେଁ, ଟିକେ ପ୍ରାକ୍ଟିସ୍ କରୁଥ, ନେଇ ହେଲା ବୋଲିକିରି କହିଲାକେ ସେ ପ୍ରାକ୍ଟିସ୍ କରୁଛେ। ଆଉ ମୁଇଁ ଆସିଗଲିନ ମୋର୍ କିଚେନ୍ ରୁମ୍କେ, ଟିକେ ଧୁଆ ପୋଛା କରିଦେମା, କାଣା ବୋଲେ ରାତିନେ ଯଦି ଏସବୁ କାମ ଟିକେ କରିଦେଇଥିଲେ ସକାଲେ ବହୁତ କାମ କରିହେବା, ଆଉ ବହୁତ ଟାଇମ୍ ବି ଟିକେ ସଫିସିଏଣ୍ଟ ଟାଇମ୍ ବି ମିଲ୍ବା ସକାଲେ, ତାରପରେ ଟିକେ ଫ୍ରେଶ୍ ବି ଲାଗ୍ବା। ଆଉ ସକାଳ ସକାଳ ଯେନ୍ ଉଠିକରି ବର୍ତନ ଗୀର୍ତନ ଧୋଇବ ବୋଲେ ନା ବହୁତ ହି ଲେଟ୍ ହେଇଯିବା, ବହୁତ ପୁରାପୁରି ଲେଟ୍ ହେଇଯିବା। ଆଉ ମୋର୍ ତ ପୁରା ମୁଇଁ ସୁସ୍ତା ଏ, ମାନେ ସୁସ୍ତା ନାଇଁ ମୁଇଁ କାମ କର୍ସି, ହେଥିଲାଗି ମୋରଟା ଟିକେ ଲେଟ୍ ବି ହେସି, ଅଧିକା ଲେଟ୍ ହେସି ନା ମୋରଟା। ତ ଦେଖୁନ୍ ଫ୍ରେଣ୍ଡ, ଆଉ ଧୁଆ ମଜା କରିକିରି ଯଦି ସବୁ ସଫା ସୁତର କରିକି ପୁରା ଚକାଚକ କରିକି ରଖିଦେଇଥିବ ନା, ସକାଳେ ଉଠିଲେ ପୁରା ପଜିଟିଭ୍ ଭାଇବ୍ସ ଆସେ, ପୁରା ମସ୍ତ ମୁଡ଼୍ ଫ୍ରେଶ୍ ଲାଗ୍ସି ନା, ଯେନ୍ତାକି ଗୋଟେ ବଡ଼ କାମଟେ ସରେଇ ଦେଇଛୁଁ ଆଉ ଏବେ ବାକି ଛୋଟିଆ ଛୋଟିଆ କାମ ଅଛି, ହେନ୍ତା ଲାଗ୍ସି, ବହୁତ ଫ୍ରେଶ୍ ଲାଗ୍ସି, ଆକ୍ଟିଭ୍ ଲାଗ୍ସି ସବୁ ସଫାସୁତର ଜିନିଷଟା ଦେଖିଲେ। ତ ଆଉ ଏଇ କାମଟା ତ ସବୁ ଗୃହିଣୀମାନଙ୍କର ନୀତିଦିନିଆ କାମ ଏ, କାଣା କହିବି ଆଉ ଆପଣମାନକେ, ସମସ୍ତେ ଜାଣିଛନ୍। ତ ଧୁଆ ମଜା କରିଦେଇକିରି ରଖିଦେଲେ ଯାଇକରି ସବୁ କାମ ସର୍ବା। ତାରପରେ ସକାଳେ ଉଠିକିରି କାଣା ଆଉ ହେଇ ଦୁଆର ଟିକେ ବଣ୍ଡେଇ ବୁଣ୍ଡା ଦବ କି ଘର ଘୁରା ଟିକେ ଝାଡ଼ୁ ଝୁଡ଼ା କି ପୋଛାପୋଛି କରିଦେବ, ତାରପରେ ଗାଧୁଆ ପାଧୁଆ କରି କରି ତାରପରେ ଷ୍ଟାର୍ଟ ହେଇଯିବା ଫିର୍ ସେ ଡ୍ୟୁଟି ନେ ଲାଗି ପଡ଼। ହାଉସ୍ ୱାଇଫ୍ର କାମ ଆଉ କାଣା, ହାଉସ୍ ୱାଇଫ୍ ହଉ କି ସର୍ଭିସ୍ ୱାଇଫ୍ ହଉ, ଯେନ୍ ବି ଘରୁ ହିଁ କିଛି ତ କରବା ଲାଗି ପଡ଼ବା ନା। ଘରେ ତ ଖାନା ପିନା ବି ବନାବା ଲାଗି ପଡ଼ବା କି ଯାହା ବି। ଆଉ ସର୍ଭିସ୍ କରବାର୍ ଲୋକ ନାଇଁ କରବାର୍ କି ସେମାନେ କାଁ ହେଲେ ବାହାରେ ଏକା ସବୁବେଲେ ରହୁଛନ୍ ନା କି ନାଇଁ ନା, ଘରକେ ତ ଆସୁଛନ୍ ନା, ଘରେ ତ ସବୁ କିଛି କରବା ଲାଗି ପଡ଼ବା ହିଁ ପଡ଼ବା, ବାଧ୍ୟ। ସମସ୍ତେ କରସନ୍, ଆମେ ବି କରୁଛୁଁ। କାଣା କହିବି, ହାଉସ୍ ୱାଇଫ୍ର ଡ୍ୟୁଟି ହେଲା ଏଇଟା, ସର୍ଭିସ୍ ୱାଇଫ୍ର ଡ୍ୟୁଟି ବି ଏଇଟା ନା, ରନ୍ଧା ବଢ଼ା, ଛୁଆ ପିଲା ଦେଖବାଟା, ପରିବାର ଦେଖବାଟା ସମସ୍ତଙ୍କର ସେ ସମାନ ନା। ତାରପରେ ଦେଖନ୍, ଧୁଆ ମଜା କରିଦେଲି, ଗ୍ୟାସ୍କେ ଟିକେ ପୋଛାପୋଛି କରି ଚକାଚକ କରିଦେଇଛେ, ନଜର ନାଇଁ ଲଗାବେ ଆପଣମାନେ। ଆଉ ଯାଉଛେ ମୁଇଁ ଶୋଇବା ଲାଗି, ଦୁଇ ଜଣ ଶୋଇ ସାରିଲେ ନା, ହେଟା ମୁଇଁ କହୁଥିଲି। ଆଉ ଭଏସ୍ ଜୋରସେ ହେଇଗଲେ ଫିର୍ କାଁ ହଉଛ ବୋଲିକିରି କହିବେ, ହେଥିଲାଗି ଗୁଡ଼୍ ନାଇଟ୍।